ରସାବଳି କେନ୍ଦ୍ରାପଡ଼ା ଜିଲ୍ଲାର ଓଡିଶା ପ୍ରସିଦ୍ଧ ରସାବଳି ପ୍ରଭୁ ସିଦ୍ଧ ଶ୍ରୀ ବଳଦେବଜୀଉଙ୍କ ପାଖରେ ଭୋଗ ଲଗାଯାଏ ଓ ଶ୍ରୀଜଗନ୍ନାଥଙ୍କ 56 ଭୋଗରୁ ଅନ୍ୟତମ। ପ୍ରଭୁଙ୍କ ପାଖରେ ଭୋଗ ହେଉଥିବା ସେଇ ଭୋଗର ମହିମା, ତାର ସ୍ୱାଦ ନିଶ୍ଚୟ ଅଲଗା। ସେ ସ୍ୱାଦ ତ ଆମେ ଘରେ ବନେଇଲେ ହେବ ନାହିଁ, ତଥାପି ସେଇ ରସାବଳି ବନେଇବା ପାଇଁ ଛୋଟିଆ ପ୍ରୟାସଟେ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଶା ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ରସାବଳି ବନାଇବା ପାଇଁ ଆମକୁ କ୍ଷୀର ଛେନା ଦରକାର। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ହାଣ୍ଡିରେ 1 ଲିଟର କ୍ଷୀର ଦେଇଦେଇଛି। ତାକୁ ଏବେ ଛିଡ଼େଇ ନେବା। ମୁଁ ଏଠାରେ 3 ଚାମଚ ଭିନେଗାର ୟୁଜ୍ କରୁଛି ଛିଣ୍ଡେଇବା ପାଇଁ। ଆପଣମାନେ ଚାହିଁଲେ ଲେମ୍ବୁ ରସରେ ମଧ୍ୟ ଛିଡ଼େଇ ପାରିବେ। କ୍ଷୀର ଯେତେବେଳେ ହାଲକା ଉତୁରି ଆସିବ, ସେତେବେଳେ ଆପଣମାନେ ଲେମ୍ବୁ ରସ ହେଉ କିମ୍ବା ଭିନେଗାର ଦେବେ କ୍ଷୀର ଛିଣ୍ଡେଇବା ପାଇଁ। ଛେନାକୁ ଆମେ ବେଶୀ ସମୟ ସିଝେଇବା ନାହିଁ। ଜଷ୍ଟ ପାଣି ଆଉ ଛେନା ଅଲଗା ହେଲା ପରେ ଛେନାକୁ ଛାଣି ନେବା, ନହେଲେ ଛେନା ଗୁଡ଼ିକ ଅଧିକ ଟାଣ ହେଇଯିବ, ଯାହାଫଳରେ ଚକଡ଼ିବା ପାଇଁ ଆମକୁ ଅସୁବିଧା ହେବ। ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ପାଣି ଆଉ ଛେନା ଅଲଗା ହେଇଗଲାଣି। ତ ଛେନା ତକ ଏବେ ଆମେ ଛାଣି ନେବା। ଗୋଟେ ଛଣା ନେଇଯାଇଛି, ସେଥିରେ ଗୋଟେ ସଫା କପଡ଼ା ଦେଇଦେବେ। ତାପରେ ଛେନାକୁ ସେଥିରେ ଛାଡ଼ି ନେବେ। ଦେଖନ୍ତୁ, ଏଇଭଳି ଛେନା ମୁଁ ଛାଣି ନେଲି। ଛେନା ଛାଣିଲା ପରେ ତାପରେ ଦୁଇଥର ପାଣି ଦେଇକି ତାକୁ ଧୋଇ ନେଉଛି, ଯାହାଫଳରେ ଭିନେଗାରର ଖଟାଳିଆ ଟେଷ୍ଟଟା ପଳେଇବ। ଏବେ ଛେନାକୁ କପଡ଼ା ସହିତ ଭଲ ଭାବରେ ଚିପୁଡ଼ି ନେବା। ବେଶୀ ଚିପୁଡ଼ିବାନି, ବେଶୀ ଶୁଖା ହେଲେ ଚକଟି ହେବନି। ଛେନା ପାଣି ତକ ଆପଣମାନେ ଫିଙ୍ଗିବେନି, ଯେକୌଣସି ଡାଲି ବନେଇବାରେ ୟୁଜ୍ କରିନେବେ। ଏବେ ପାଣି ତକ ସାଇଡ଼ରେ ରଖିବା। ଛେନାକୁ ଗୋଟେ ପ୍ଲେଟ୍କୁ ଦେଇ ନେଇଛି। ତାକୁ ଭଲ ଭାବରେ ଏଭଳି ଚକଟି ନେବା। ହାତର ପାପୁଲିର ଏଇ ପାର୍ଟରେ ଆମେମାନେ ଦେଖନ୍ତୁ, ଏଇ ପାର୍ଟରେ ପ୍ରେସ୍ କରି କରିକି ଏମିତି ଚକଡ଼ିଲେ ଭଲ ଭାବରେ ଚକଟି ହେବ। 3-4 ମିନିଟ୍ ଚକଡ଼ିଲା ପରେ ସେଥିରେ ଦେବା ଘରେ ୟୁଜ୍ କରିଥିବା ନର୍ମାଲ ଚାମଚରେ 2 ଚାମଚ ମଇଦା, 1 ଚାମଚ ଗୁଣ୍ଡ ଚିନି, ତା ସହିତ ଟେଷ୍ଟ ବଢ଼ାଇବା ପାଇଁ ଦେବା ହାଫ୍ ଚାମଚ ଗୁଜୁରାତିର ପାଉଡ଼ର। ଆପଣମାନେ ମଇଦା ଜାଗାରେ ସୁଜି ମଧ୍ୟ ଦେଇକି ଚକଟି ପାରିବେ। ସବୁତକ ଏବେ ଭଲ ଭାବରେ ମିଶାଇକି ଚକଟି ନେବା। ଏଇଭଳି ଚକଟିଲା ପରେ ପୁଣି ଥରେ ହାତର ପାପୁଲିରେ ପ୍ରେସ୍ କରି କରିକି ଚକଟି ନେବା। ଏଇଭଳି କରିକି 10ରୁ 15 ମିନିଟ୍ ପାଖାପାଖି ଏମିତି ଚକଟି ନେବା। ଯେତେବେଳେ ଦେଖିବା ଛେନା ନରମ ହେଇଗଲାଣି, ହାତକୁ ଧରିଲେ ସ୍ମୁଥ୍ ଲାଗୁଛି, ସେତେବେଳେ ଚକଟିବା ବନ୍ଦ କରିନେବା। ଦେଖନ୍ତୁ, ଏବେ ସୁନ୍ଦର ଭାବରେ ଛେନା ଚକଟି ହେଇଯାଇଛି, କେତେ ସ୍ମୁଥ୍ ହେଇଛି। ତ ଏବେ ଛେନା ଚକଟି ହେଇଗଲାଣି। ରସାବଳିର ରସ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ଚଉଡ଼ା ମୁହଁବାଲା ଡେକ୍ଚି ବସାଇ ନେଇଛି। ସେଥିରେ ଦେଉଛି ହାଫ୍ ଲିଟର ପ୍ୟାକେଟ୍ କ୍ଷୀର। ଆପଣମାନେ ଯଦି ଘର କ୍ଷୀର ଥିବ ଦେଲେ ତାହେଲେ ବହୁତ ବଢ଼ିଆ ହେବ। ଭଲ ପ୍ୟାକେଟ୍ କ୍ଷୀର ଆପଣମାନେ ନେବେ। ଏବେ କ୍ଷୀରକୁ କିଛି ସମୟ ପାଇଁ ଫୁଟେଇ ନେବା। ତାପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଚିନି। ମୁଁ ଚିନି 2ରୁ 3 ଚାମଚ ଦେଉଛି। ରସାବଳିଟା ଟିକେ ବେଶୀ ମିଠା ହେଲେ ପ୍ରାୟତଃ ଭଲ ଲାଗେନି। ଏବେ କ୍ଷୀର ଫୁଟି ଆସିଲାଣି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତ ଟେଷ୍ଟ ବଢ଼ାଇବା ପାଇଁ ଦେବା ସେଥିରେ 1 ଚାମଚ ଗୁଜୁରାତି ଗୁଣ୍ଡ। ଆପଣମାନେ ଗୋଟା ଗୁଜୁରାତି ମଧ୍ୟ ଫଟେଇକି ପକାଇ ପାରନ୍ତି। ଭଲ ଭାବରେ ଗୋଳେଇ ନେବା। କ୍ଷୀରକୁ ସିମ୍ରେ ବସେଇବା ଯେପର୍ଯ୍ୟନ୍ତ ରସାବଳି ଛାଣିକି ନ ପକାଇଛେ। ଏପଟେ ଆମେ ରସାବଳି ତକ ବଢ଼ି ନେବା। ଏଇଭଳି ଛୋଟ ଛୋଟ ସାଇଜ୍ର ଗୁଳା କରିନେବା। ଆପଣଙ୍କର ଇଚ୍ଛା ଅନୁସାରେ ଆପଣମାନେ ସାଇଜ୍ ବନେଇ ନେବେ। ପ୍ରଥମେ ଗୋଲ କରିକି ହାତର ଚକିରେ ଏଇଭଳି ପ୍ରେସ୍ କରିନେବେ। ତାପରେ ସାଇଡ଼୍ରୁ ଏମିତି ଦାବି ଦାବି ଦେବେ, କାହିଁକି ନା ଯାହା ହେଲେ ବି ହାଲକା ଟିକେ କ୍ରାକ୍ ହେଇଯାଏ। ତାକୁ ଏମିତି ସାଇଡ଼୍ରୁ ଦେଇଦେଲେ, ଚାପି ଚାପି ଦେଲେ ସେଟା ସୁନ୍ଦର ହେଇଯିବ। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ରସାବଳି ତକ ଗୋଲ ଗୋଲ ହେଇକି ଗଢ଼ି ହେଇଯାଉଛି। ମୁଁ ଏଇଭଳି କରିକି ସବୁତକ ଗଢ଼ି ନେଉଛି। ଆପଣମାନେ ମଧ୍ୟ ଏମିତି ଗୋଲ ଗୋଲ କରିକି ଆପଣଙ୍କ ଇଚ୍ଛା ଅନୁସାରେ ସାଇଜ୍ ବନେଇ ନେଇକି ପିଠା ତକ ଗଢ଼ି ନେବେ। ସବୁତକ ଗଢ଼ିଲା ପରେ ଆମେ ୟାକୁ ଛାଣିବା। 1 ଲିଟର କ୍ଷୀରରୁ ମୋର 14ଟି ରସାବଳି ହେଇଛି। ଦେଖନ୍ତୁ, ଏଇଭଳି କରିକି ମୁଁ ସବୁ ଗଢ଼ି ନେଲି। ଆପଣମାନେ ଏଇ ସାଇଜ୍ର ବନେଇବେ, ବେଶୀ ମୋଟା କିମ୍ବା ପତଲା କରିବେନି। ଏପଟେ ଗ୍ୟାସ୍ ଅନ୍ କରିକି ମୁଁ ପୂର୍ବରୁ ତେଲ ଦେଇକି ଗରମ କରିନେଇଥିଲି। ଏବେ ତେଲ ତକ ଗରମ ହେଇଗଲାଣି, ତ ସେଥିରେ ଗଢ଼ିକି ରଖିଥିବା ରସାବଳିକୁ ଆଡ଼୍ କରିନେବା। ଆପଣମାନେ ଛାଣିବା ପାଇଁ ଟିକେ ଅଧିକ ତେଲ ଦେବେ। ଅଧିକ ପରିମାଣର ତେଲ ଦେଲେ ରସାବଳି ତକ ଛାଣିବା ପାଇଁ ସୁବିଧା ହେଇଥାଏ। ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଲା ପରେ ଆର ସାଇଡ଼୍କୁ ଆସ୍ତେ ଆସ୍ତେ କରିକି ଲେଉଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଏବେ ରସାବଳି ତକ ହେଇଗଲାଣି, ତ ତାକୁ ଆଣିକି ପୂର୍ବରୁ ବସେଇଥିବା କ୍ଷୀରକୁ ଆଡ଼୍ କରିନେବା। ଏଇଭଳି କ୍ଷୀର ଫୁଟୁଥିବା ସମୟରେ ରସାବଳି ତକ ଦେଇକି 15-20 ମିନିଟ୍ ଗରମ କ୍ଷୀରରେ ରସାବଳିକୁ କିଛି ସମୟ ପାଇଁ ଫୁଟେଇ ନେବା। ତାପରେ ଆସ୍ତେ ଆସ୍ତେ କରିକି ଚାମଚରେ ଏପଟ ସେପଟ କରିନେବା, ଉପର ତଳ କରିନେବା। ଏବେ ରସାବଳି ତକ କ୍ଷୀରକୁ ଆବଜର୍ଭ କରିନେବ। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରସାବଳିକୁ କ୍ଷୀରରେ ଏମିତି ପକାଇ ରଖିବା, ଯାହାଫଳରେ ରସାବଳି ବହୁତ ନରମ ହେବ ଆଉ ସ୍ମୁଥ୍ ହେବ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ପ୍ରଭୁ ସିଦ୍ଧ ବଳଦେବଜୀଙ୍କର ପ୍ରିୟ ଭୋଗ ରସାବଳି ଆଉ ଶ୍ରୀ ଜଗନ୍ନାଥଙ୍କର ଛପନ ଭୋଗ। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି, ବହୁତ ନରମ ହେଇଛି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ଯେକୌଣସି ଓଷା ବ୍ରତରେ ଆକୁ ବନେଇ ପାରନ୍ତି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।